Buy one get one free, buy one get one free.
ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, get one free. ଆଉ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି ବନ୍ଧୁଙ୍କୁ ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣିଲେ ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ସିଏ ଆସିନାହାନ୍ତି କଣ ଯେ ତମ ଯାହା ପୁଣି କାଲି ଆସିବ, ପୁଣି 2 ଦିନ ପଡୁଛି ନା ଆଜିକାଲି 2 ଦିନ ପଡୁଛି।
ଦେଖୁନାହାନ୍ତି।
ଏବେ ଗୋଟେ କାର ନିଅ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଫୁଲ ଦିଅ, ମାଙ୍କ ପାଖରେ ହାତ ରଖ।
ଟିଭିରେ ଟିକେ ଆସିବ।
ଆପଣଙ୍କ ନାଁଟା?
ସର୍ବେଶ୍ୱର ମହାପାତ୍ର।
ବାବାଙ୍କ ପର୍ବ ଏଠି କେତେ ବର୍ଷ ହେଲା କ'ଣ ହେଲାଣି?
ଏ ପର୍ବ ସାଧାରଣ ଠାକୁରଙ୍କର ଯେଉଁ ଦିନଠୁ ଆବିର୍ଭାବ ହେଲେଣି, ପର୍ବଟା ସେଇ ଦିନଠାରୁ ଆରମ୍ଭ ହେଇଛି। ତା ବି ଆମେ କେତେ ଦିନ ହେଲା ଆମେ କହିପାରୁନୁ, କାହିଁକି ନା ଇଏ ଅନୁମାନ କରାଯାଉଛି 400-500 ବର୍ଷ ହେଇଯିବ। ଠାକୁର ଆବିର୍ଭାବ ହେବା 400-500 ବର୍ଷ ହେଇଯିବ। ଆଉ ସେଇ ଦିନଠାରୁ ପର୍ବ ତାଙ୍କର ପାଳିତ ହେଉଛି। ଆଉ ଏଠାକାର ସେବକମାନେ ହେଉଛନ୍ତି ବିଶେଷ କରି ମାଳି, ଏଠି ଆଉ କେହି ବ୍ରାହ୍ମଣ ସେବକ ନାହାନ୍ତି। ଆଉ ଯେତେ ପର୍ବ ଅଛି ଧବଳେଶ୍ୱରଙ୍କର, ସବୁଠାରୁ ବଡ଼ ପର୍ବ ହେଲା ବଡ଼ଓଷା ପର୍ବ। ଏ ପର୍ବ 3 ଦିନ ହୁଏ, ଚତୁର୍ଦ୍ଦଶୀ ଆରମ୍ଭ ହୁଏ ଆଉ ପୂର୍ଣ୍ଣମୀ ଶେଷ ହୁଏ।
ସେକେଣ୍ଡଟା ଜାଗର।
ଆଉ ଏ ପର୍ବ
ଏଠି କ'ଣ କ'ଣ ପର୍ବ ପାଳନ ହେଉଛି ବାବାଙ୍କର? ବାବାଙ୍କର ଏଠି କ'ଣ କ'ଣ ପର୍ବ ପାଳନ ହେଉଛି?
ବାବାଙ୍କର ପର୍ବ ପାଳନ ଗୋଟିଏ ଜାଗର ହୁଏ, ଆଉ ଗୋଟିଏ ବିବାହ ହୁଏ ଗୋଟିଏ, ସେଇଟା ଆଷାଢ଼ ମାସରେ ହୁଏ, ଶୁକ୍ଳ ଆଷାଢ଼ ମାସ ଷଷ୍ଠୀକି। ଆଉ
ବାବାଙ୍କର ଏଠି ପ୍ରଧାନ ଭୋଗ କ'ଣ ଅଛି?
ଭୋଗ ପ୍ରଧାନ ଭୋଗ ହେଉଛି ଆମ ପ୍ରଧାନ ଭୋଗ କ'ଣ, ଚୂଡ଼ା ଘଷା ହୁଏ ଆଉ ବାଳ ଭୋଗ ହୁଏ। ଆଉ ତାପରେ ପ୍ରତିଦିନ ପାଳି ହୁଏ। ପାଳିରେ ଆମର ଏଠି ଅନ୍ନ ଭୋଗ, ଅନ୍ନ, ଡାଲମା, ପିଠା ସବୁଦିନ ରେଗୁଲାର ହୁଏ।
ପିଠାଟା।
ହଁ, ପିଠା ବି।
ଆପଣଙ୍କ ନାଁଟା?
ମଙ୍ଗରାଜ ରଣା।
ଏଠି ଯୋଉ ବାବାଙ୍କର ଗୋଟେ ଅଟକାଳି ଭୋଗ ହେଉଛି, ସେ ଭୋଗର ରହସ୍ୟ କ'ଣ?
ରହସ୍ୟ କ'ଣ, ଯାହାର ଯିଏ ପାଳନ କରିଥିବ।
ଯେଉଁମାନେ ଇଏ ଅଟକାଳି କରନ୍ତି, ଏମାନେ ଯଦି ଯାଚନା କରିଥାନ୍ତି
କରନ୍ତି, ତାଙ୍କ ଯାଚକା ସବୁ ଯାହା ଥାଏ, ଯାଚକା ଅନୁସାରେ ଅଟକାଳିଟା ହୁଏ।
ଅଟକାଳିରେ କ'ଣ କ'ଣ ସବୁ ପଡ଼ିଥାଏ?
ଅଟକାଳିରେ ପଡ଼ିଥାଏ ଗୁଡ଼ ପଡ଼ିବ, ଆଉ ନଡ଼ିଆ ପଡ଼ିବ, ଆଖୁ ପଡ଼ିବ, ଫୁଲ କଦଳୀ ପଡ଼େ, ଚୂଡ଼ା ପଡ଼େ, ଆଉ କ୍ଷୀର ପଡ଼େ।
ଆପଣଙ୍କ ନାଁଟା?
ମୋ ନାଁ କୁବେର ରଣା। ମୁଁ ଧବଳେଶ୍ୱରଙ୍କ ସେବକ। ମୋର ଘର ଏଇ ଗୁରୁଜଙ୍ଗ ମାଳିସାହିରେ। ବର୍ତ୍ତମାନ ଏଇ ବଡ଼ଓଷା, ଏଇ ଯେଉଁ ବଡ଼ଓଷା ପର୍ବ, ଏ ବହୁତ ଦିନ ପୂର୍ବରୁ ଏ ଲାଗି ରହିଛି ବି କେହି କହିପାରିବେନି, ମୁଁ କହିପାରିବିନି, ମୋ ବାପ ଗୋସାଇଁ ବାପା ଏ ବି ସବୁ କେହି ବଡ଼ ବଡ଼ ସବୁ ଥିବେ, ସେ କେହି କହିପାରିନାହାନ୍ତି। ଏଇ ଅଟକାଳି ଯେଉଁ ହେଉଛି, ୟାକୁ କୁହନ୍ତି ତରଣ ଭୋଗ। ଇଏ ତରଣ ଭୋଗ ଏଇଟା ମାନସିକ ଭୋଗ। ମାନସିକ ଅର୍ଥ ଧର ତୁମ ପିଲାପିଲି ହେଲାନି କି ଆଉ କିଛି ବ୍ୟାଧି ହେଉଛି କି ଆଉ କୌଣସି ରୋଗଗ୍ରସ୍ତ କରୁଛି, ସେଥି ନିମନ୍ତେ ଏ ଅଟକାଳି ଭୋଗଟା ମାନସିକ କରାଯାଏ। ବରଷକେ ଥରେ ଏ ଧବଳେଶ୍ୱରଙ୍କ ସ୍ଥାନରେ ଅଟକାଳି ଭୋଗ ହୁଏ ବଡ଼ଓଷା ଦିନ।
ଏଠି କ'ଣ କ'ଣ ସବୁ ପଡ଼ିଥାଏ?
ଏଥିରେ ଚାଉଳ ଅଟା କରନ୍ତି ଲୋକ, କରୁଛନ୍ତି, ତା ଭିତରେ ଅଟାରେ ବି କରୁଛନ୍ତି। ଏଥିରେ ତେଜପତ୍ର ଆଉ ନଡ଼ିଆ, ଗୋଲମରିଚ, ଗୁଜୁରାତି, ଅଳେଇଚ, ଆଉ ତା ଭିତରେ ଆଖୁ ପକାନ୍ତି, ଇଏ କଦଳୀ ବି ପକାନ୍ତି କେତେ ଲୋକ। ଏମିତି ବିଭିନ୍ନ ପ୍ରକାର ପକେଇକିରି ଅଟକାଳି ଭୋଗଟି ହୁଏ। ଆଉ କ'ଣ କହିବି କହ?
ଆପଣଙ୍କ ନାଁଟା?
ନୀଳାମ୍ବର ରଣା।
ଆପଣ କ'ଣ ସବୁ ସେବକ?
ମନ୍ଦିର ସେବକ।
ଆଚ୍ଛା, ଏଠି ବାବାଙ୍କର ନୀତିକାନ୍ତି କ'ଣ କ'ଣ ରହିଛି?
ନୀତିକାନ୍ତି ମାନେ ଯେମିତି ଆମର ଠାକୁରଙ୍କ ସକାଳ 3ଟା ରାତିରୁ ମନ୍ଦିର ଖୋଲା ହେଉଛି, ଶୁକ୍ଲି ଭୋଗ ହେଉଛି। ତାପରେ ଦ୍ୱିପହରେ ଆମର ଭୋଗ ହେଉଛି ପାଳି ଭୋଗ ଦିନ 12:30ରେ। ତାପରେ ମନ୍ଦିର ବନ୍ଦ ରହୁଛି, ପୁଣି 3ଟା ରାତି, ଦିନ 3ଟାରୁ ଖୋଲା ଚାଲୁଛି। ଖୋଲା ହେଇକି ପୁଣି ରାତି 9ଟାରେ ବନ୍ଦ କରାଯାଉଛି।
ଯେଉଁ ବଡ଼ ଓଷା ଯାତ୍ରା ହେଉଛି, ଏଠି କେତେ ଲୋକ ସମାଗମ ହୁଅନ୍ତି ଆଉ ତାଙ୍କ ପାଇଁ କ'ଣ କ'ଣ ସବୁ କରାଯାଏ?
ନା।
ଯାହାହେଲେ ଏଇ ଯାହାହେଲେ 40-50 ହଜାର ଟଙ୍କା, 50,000 ଲୋକ ହେବେ ଆଉ।
କେତେ ଲୋକ ସବୁ ଆସନ୍ତି ବଡ଼ ଓଷା, କ'ଣ କ'ଣ ସବୁ ହୁଏ ଏଠି, ମନ୍ଦିର ତରଫରୁ କ'ଣ କରାଯାଏ?
ବଡ଼ଓଷାର ପ୍ରଥମ ଯାତ୍ରା ହେଲା, ପ୍ରଥମ ଭୋଗ ହେଲା ଗଜଭୋଗ ଆଣ୍ଡ ଅଟକାଳି ଭୋଗ। ବଡ଼ଓଷାର ସକାଳୁ ଠାକୁରଙ୍କୁ ଆମେ ସ୍ନାନ ଶୌଚ ସବୁ କରି ପ୍ରଥମରେ ବାଳଭୋଗ, ଦ୍ୱିତୀୟରେ ଶଙ୍କୁଡ଼ି ଭୋଗ, ତୃତୀୟରେ ଅଟକାଳି ଭୋଗ, ଚତୁର୍ଥରେ କରିବୁ କ'ଣ ନା ଏଇଠି ବର୍ତ୍ତମାନ ବଡ଼ସିଂହାର ବେଶ ଭୋଗ କ'ଣ ଗଜା ଭୋଗ କରି ଆଳତି କରି ପହଡ଼ ପକେଇବୁ।
ସେ ଯେଉଁ ଅଟକାଳି ଭୋଗ ହେଉଛି, ଅଟକାଳିର ଭୋଗର ମାହାତ୍ମ୍ୟ କ'ଣ?
ସେ ପାରମ୍ପରିକ ରହିଛି କ'ଣ ନା ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ କେଉଁଠି, ଏଇଠି ବେଲ ଏଇ ଯେଉଁ ଗିଲବଣିଆ ଥିଲା, ସେଇ ଗିଲବଣିଆରୁ ଆବିର୍ଭାବ ହେଲେ କ'ଣ ନା ଠାକୁର, ସେତେବେଳେ ତାଙ୍କ ନାଁ ଥିଲା ଲିଙ୍ଗରାଜ। ତାପରେ ଚୋର ଯେତେବେଳେ ଆସିକିରି କାଳି ଗାଈକି ଆଣିକିରି ଏଠି ପଶିଗଲା, ତା ପଛରେ ଲୋକ ଗୋଡ଼େଇଛନ୍ତି। ଯେତେବେଳେ ପଶିଯାଇଛି ସେତିକି ବେଳକୁ କ'ଣ ହେଇଛି ନା ସିଏ ଚୋର ପ୍ରାଣ ବିକଳରେ ଘରେ ପଶିଗଲା, ପଶିକି ପହଡ଼ ଦେଇଦେଲା। ତାପରେ ସେଠୁ ଲୋକମାନେ ଆସିଲେ, କ'ଣ ହେଇଛି ନା ମୋ ଗାଈକି ଚୋରେଇକି ଆଣିଛି। ଦେଖିଲା କେଉଁ ଗାଈ ତମର? ନା ମୋର କାଳି ଗାଈ। କବାଟ ଖୋଲିଦେଲା ବେଳକୁ ଧଳା ଗାଈ। ତେଣୁ ଠାକୁରଙ୍କର ନାଁ ରହିଲା ଧବଳେଶ୍ୱର ସେଇଦିନଠୁ। ତେଣୁ ଧବଳେଶ୍ୱରଙ୍କର ପ୍ରସିଦ୍ଧ ଯାତ୍ରା ହେଲା ବଡ଼ଓଷା ଯାତ୍ରା। ବଡ଼ଓଷା ଯାତ୍ରାରେ ଇଏ ହେଉଛି ପାରମ୍ପରିକ ରୀତି ନୀତି।
ଭୋଗ ଆଜି ବଡ଼ ଓଷାରେ ଆମର ଏଠି ବାବା ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଅଟକାଳି ଭାବରେ ପୂଜା ହୁଏ। ବାହାର ବାହାର ଦେଶରୁ ଆସିକି ଏଠି ପୂଜା କରନ୍ତି। ଦେଶୁଆମାନେ ରାତି ପ୍ରାୟ 12ଟାରୁ ଆସିକି ଅପେକ୍ଷା କରନ୍ତି, ଭୋଗ ଟିକେଟ୍ କରିକି ଅପେକ୍ଷା କରନ୍ତି। ଆମେ ତାକୁ ଭୋଗ ବସେଇ ପ୍ରଭୁଙ୍କର ସମର୍ପଣ କରି ଆମେ ଭୋଗ ଦେଉ। ଯାହାର ଯାହାର ଯାଚକ ଥାଏ, ପ୍ରଥମେ ଘିଅ ପଡ଼େ, ତାପରେ ଫୁଟଣ ପଡ଼େ, ଗୋଟେ ଜିରା ପଡ଼େ, ତାପରେ କାଜୁ, ଖିସମିସି, ଆମର ଫଳମୂଳ, କଦଳୀ, ତାପରେ ଆଖୁ, ଏମିତି ସବୁ ପଡ଼ିକି ଅଟକାଳିଟି ହୁଏ।
କ'ଣ କ'ଣ ପଡ଼େ ଆଉ କେମିତି ହୁଏ?
ୟା ନାଁ ହେଉଛି ଗଜଭୋଗ। ଇଏ ଠାକୁରଙ୍କ ପାଖରେ ସମର୍ପଣ ହୁଏ। ଯାହାର ଯାଚକ ଥାଏ ସେ ମାନେ ଯାଚକକୁ ସମ୍ପୂର୍ଣ୍ଣ କରନ୍ତି। ଆଉ
ଇଏ କେତେରୁ କେତେ ଭିତରେ ଲୋକ ହୁଏ ନା କେତେ ଚୁଲି ଲାଗେ, କେତେ ଲୋକ
ପାଖାପାଖି 10,000 ଆଜି ଲୋକ ହେଇଥିବେ, 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ, କମି ନଥିବେ। ଅଟକାଳି ଭୋଗ ପ୍ରାୟ ଗୋଟେ ଚୁଲି ପିଛା ଆମର 50ରୁ 60 ଭିତରେ ଭୋଗ ବସେ। ପାଖାପାଖି 1000 1500 ପାଖାପାଖି ଆଜି ଭୋଗ ବସିଯାଇଛି। ପୁଣି କାଲିକି ବି ସନ୍ଧ୍ୟା 6ଟା ଯାଏଁ ବଡ଼ ଓଷା ପର୍ବ ଆମର ଅଛି ବି ଲୋକ ପାଳନ କରିବେ। ଆଜି ଅଳ୍ପ କିଛିଟା ଲୋକ ଆଇଛନ୍ତି, କାଲି ଆହୁରି ଅଧିକ ହେବ ଆମେ ଯାହା ଚାହୁଁଛୁ। ତଥାପି ଆମେ ଆଜି ଭୋଗ ବସେଇ ନଥାନ୍ତୁ। ଆଜି ବଡ଼ ଓଷା ପର୍ବ ଉପଲକ୍ଷେ ପ୍ରବଳ ଦେଶୁଆ ଲୋକ ଆଇଛନ୍ତି ବୋଲି ଆମେ ବାଧ୍ୟରେ ଭୋଗ ବସେଇଛୁ। କାଲିକି ସମ୍ପୂର୍ଣ୍ଣ କରିବୁ। ଆଉ।
ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୁଇ ନି କରଲୋ ମାନେ ଜାନୋ, ତୋର ଲାଗି ମୁଇଁ ପାଗେଲା। ଓ ବେବି, ଦିଲ ର ତାଜମହଲ କି ତୋତେ ମୁମତାଜ ବନାବା କି ଦେଶୀ ପିଲା। ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା। ଫିଲିମ କରଲୋ ମାନି ଚାଲୋ, ତୋର ଲାଗି ମୁଇଁ ପାଗଲା। ଓ ବେବି ଦିଲ ତାଜ ମହଲ କି ତୋତେ ମମତାଜ ବନାବା କି ଦେଶୀ ପିଲା। ଓ ବେବି ଲଭ ରାଇଜେ ତୋତେ ରାନୀ ବନାବା କି ଦେଶୀ ପିଲା। ଟିକେ ଭାଇ କଣ ଗୀତ ବନ୍ଦ କରିଦବା? ମୋ ଭାଇମାନେ ବନ୍ଦ କରିଦବା, ବନ୍ଦ କରିଦବା। Left angle ରେ ତୁ ଶୁଣିଦିସୁ, right angle ରେ ସଲି, low angle ରେ ତୋ ଲଚକି ଚାଲି ଦେଖି ମୋ top angle ର ଦିଲ ଦେଲି। ମୋର ଗୁଲାବ ସୁନ, ମୋର ଗୁଲାବ, ମୁଇଁ ତୋର ପାଗଲି, ତୁଇ ମୋର ପାଗଲା। ଓ ବେବି ଆନି ଥାଇ ଲହରାଇ ଯେ ତୋତେ ରାନୀ ବନାବା କି ଦେଶୀ ପିଲା। Oh my Suna, only for you, ମୋର ଲଭ ରାତ୍ରି ବାଜିছে। Oh my baby, ସୁନ ମେରା ବେବୋ, ମୋ ଦିଲ ଭିତରେ ଲଭ ରାତ୍ରି ବାଜିছে। ସାତ ଜନମ ତକ ଓ ମୋର ସୁନା, ମୁଇଁ ହେମି ତୋର ଦିଲବାଲା। ବେବି ଆନି ଥାଇ ଲହରାଇ ଯେ ତୋତେ ରାନୀ ବନାବା କି ଦେଶୀ ପିଲା। ବାବୁ ଦିଲ ତାଜ ମହଲ କି ତୋତେ ମୁମତାଜ ବନାବା କି ଦେଶୀ ପିଲା।